କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଥିବା ସଂଖ୍ୟାଲଘୁ ସାମ୍ପ୍ରଦାୟିକଙ୍କ ଦ୍ୱାରା ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥିଲା। ସର୍ଦ୍ଦାର ଶେଖ ବରକତ ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୌଲାନା ଅସୀମ ଅବତାର, ହାଫିଜ ସଲାଉଦ୍ଦିନ ଯୋଗଦେଇ ମାଦ୍ରାସା ପଡ଼ିଆରୁ ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ବାହାରି ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରିବା ପରେ ଆସି ମାଦ୍ରାସା ପ୍ରାର୍ଥନା ଗୃହଠାରେ ଉପସ୍ଥିତ ହୋଇଥିଲେ। ସମାବେଶ ପ୍ରାର୍ଥନା ସଭାରେ ସାମୂହିକ ପ୍ରାର୍ଥନା, ମହାପୁରୁଷ ମହମ୍ମଦଙ୍କ ଜୀବନୀ, ଧର୍ମ ଓ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। କରୋନା ମହାମାରୀ ଟଳିବା 2 ବର୍ଷ ପରେ ଆୟୋଜିତ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉତ୍ସବରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସମାବେଶ ସଂଖ୍ୟାଲଘୁ ସମ୍ପ୍ରଦାୟମାନେ। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଭାଇଚାରା ସହର ବୋଲି ସ୍ୱତନ୍ତ୍ର ପରିଚୟ ରହିଆସିଛି। ଏଠି ପ୍ରତ୍ୟେକ ବର୍ଗ, ସମ୍ପ୍ରଦାୟ ଓ ଧର୍ମାବଲମ୍ବୀମାନେ ନିଜ ନିଜର ଧାର୍ମିକ କାର୍ଯ୍ୟାନୁଷ୍ଠାନ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ କାର୍ଯ୍ୟକ୍ରମକୁ ପରସ୍ପରଙ୍କର ସହଯୋଗରେ ଉତ୍ସବ ମୁଖରିତ କରିଥାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ସାନିଆ ପରବିନ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌରାଧ୍ୟକ୍ଷ ହେମନ୍ତ ସାହୁ, ନଗର ସଭାପତି ବୁଢ଼ାଲେଙ୍କା, ମାଦ୍ରାସା ସମ୍ପାଦକ ଶେଖ ରଫିକ ଅଲି ଓ ସଭାପତି ଶେଖ ସାରାତୁଲ୍ଲା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଈଶ୍ୱରଙ୍କ ନିକଟରେ ସବୁରି ମଙ୍ଗଳ ଓ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ ରାଜନଗରର ବିଧାୟକ ଧ୍ରୁବ ସାହୁ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।